ବର୍ଷ ଭଳି ଗଜପତି ଜିଲ୍ଲା ରହିଛି ମୋହନା ଅନ୍ତର୍ଗତ ଚନ୍ଦ୍ରଗିରି ଅଞ୍ଚଳରେ ତିବତୀୟ ଶରଣାର୍ଥୀମାନେ ବସବାସ କରୁଛନ୍ତି ଏବଂ ଆଜି ଯୋଉ ରହିଛି ମାର୍ଚ୍ଚ 10 ତାରିଖ ଦିନ ଏବଂ ଆଜି ତିବତୀୟମାନେ ବିପ୍ଳବୀ ଦିବସ ଭାବେ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, କିଛି ତିବତୀୟ ଶରଣାର୍ଥୀମାନେ ମଧ୍ୟ ରହିଛନ୍ତି। सर, क्या जो विप्लव डे, जो अपराइजिंग डे सेलिब्रेशन कर रहे हैं, कब से कर रहे हैं, क्यों कर रहे हैं?
हमारा अपराइजिंग डे जो है 1959, जब 1959 में हमारा देश जो है चीन ने पूरा कब्जा कर लिया है, इसलिए हमारा इधर आया है। आज जो है 67 अपराइजिंग डे हो रहा है। आज जो हमारा यहाँ आने का मकसद जो है, हमारा जो तिब्बत कंट्री जो है हमारा को बिलोंग करता है और साथ में हमारा जितना भी भाई बहन तिब्बत में है उसको हमारा साथ देने के लिए आया है। हमारा नारा जो है जस्टिस है। अभी हमारा ये निवेदन करता हूँ कि दुनिया वालों हम सपोर्ट करो, हमारा कॉज जो है बिल्कुल जस्टिस है, यही बोलना है।
लेकिन अभी जो लोकल एडमिनिस्ट्रेशन आपको कितना सपोर्ट कर रहे हैं ये?
अभी भारत सरकार और भारत के वासियों सभी को निवेदन करता हूँ कि हमारा जितना भी टिबेटन रेफ्यूजी है उन लोग को आप लोग ने जो शरण दिया है वही सपोर्ट जो दुनिया वालों ने चाहिए। अभी जो जितना भी आप लोग ने सपोर्ट दिया है वो हमको बहुत थैंकफुल है। I would like to thank every Indian who are living in India. Thank you.
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ତିବତୀୟ ମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଶାୟୀ ହୋଇ ରହିଛନ୍ତି ଏବଂ ତିବ୍ବତକୁ ମଧ୍ୟ ଫେରିଯିବା ପାଇଁ ମଧ୍ୟ ଆଶା ପ୍ରକଟ କରିଛନ୍ତି ଏବଂ ତାକୁ ନେଇ ଚାଇନା ବିରୋଧରେ ବା ଚୀନ ଦେଶ ବିରୋଧରେ ବିପ୍ଳବୀ ଅପରାଇଜିଂ ଡେ ସେଲିବ୍ରେସନ ବର୍ତ୍ତମାନ ଆଜି କରୁଛନ୍ତି। ଯଦି କହିବା, ଯୋଉ ରହିଛି ଚନ୍ଦ୍ରଗିରି ଅଞ୍ଚଳରେ ପାଞ୍ଚ ଗୋଟି କ୍ୟାମ୍ପ ରହିଛି, ତିବତିଆନ କ୍ୟାମ୍ପ। ପାଞ୍ଚ ଗୋଟି କ୍ୟାମ୍ପର ଯୋଉ ରହିଛି ଅଫିସ, ଚନ୍ଦ୍ରଗିରି ଫୁନସୋଲିଂ ସେଟଲମେଣ୍ଟ ଅଫିସରୁ ଶତାଧିକ ତିବତୀୟ ମାନେ ବାହାରି ଚନ୍ଦ୍ରଗିରି ମୁଖ୍ୟ ବଜାରର ପରିକ୍ରମା କରିବା ସହିତ ବର୍ତ୍ତମାନ ଏବେ କାର୍ଯ୍ୟାଳୟକୁ ବା ଫୁନସୋଲିଂ ସେଟଲମେଣ୍ଟ ଅଫିସକୁ ଫେରିଛନ୍ତି। ଏବଂ ଏଇ ଯୋଉ ଘଟଣାରେ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି ଏବଂ ସୁରକ୍ଷା ଦେଇଛନ୍ତି ଏମାନଙ୍କୁ। ଏବଂ ଏମାନେ ମଧ୍ୟ ଏବଂ ଏ ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ଯୋଉ ରହିଛି, ଲୋକାଲ ଆଡମିନିଷ୍ଟ୍ରେସନ ମଧ୍ୟ ଏମାନଙ୍କୁ ବହୁତ ସପୋର୍ଟ କରୁଥିବା ନେଇ ମଧ୍ୟ କହିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଫୁନସୋଲିଂ ସେଟଲମେଣ୍ଟ କାର୍ଯ୍ୟାଳୟରୁ ମୁଁ ତ୍ରିପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।